ଟାରିଫ୍ ମାଡ଼ ଭିତରେ ଆମେରିକା ସହ ଭାରତ କରିବା ପାଇଁ ଯାଉଛି ବଡ଼ ଏକ ଡିଲ୍। ଖୁବ୍ ଶୀଘ୍ର ଭାରତ 113 GE404 engine ଯୋଗାଣ ପାଇଁ ଆମେରିକୀୟ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ସହିତ ପ୍ରାୟ 8,300 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଯାଉଛି। ଏଥିପାଇଁ ଆଲୋଚନା ଚାଲିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। କିନ୍ତୁ ଆମେରିକା ଭାରତ ଉପରେ 50% ଶୁଳ୍କ କିନ୍ତୁ ଲାଗୁ କରିଛି। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ବାୟୁସେନାର ସ୍ୱଦେଶୀ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ମାର୍କ 1A ଯୁଦ୍ଧ ବିମାନକୁ ଶକ୍ତି ଯୋଗାଇବା ପାଇଁ ଆମେରିକୀୟ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ଠାରୁ 113ଟି GE F404 engine କିଣିବା ପାଇଁ ଯୋଜନା କରୁଛି। ଏହି ଚୁକ୍ତିର ମୂଲ୍ୟ ପ୍ରାୟ $1 ବିଲିୟନ, ଅର୍ଥାତ୍ 8,300 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ଅତିରିକ୍ତ 97ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ ପାଇଁ 113ଟି ଇଞ୍ଜିନ୍ ଯୋଗାଇ ଦିଆଯିବ, ଯାହା ଏଚ୍ଏଏଲ୍ର ମୋଟ 212ଟି GE F404 engine ଆବଶ୍ୟକତାକୁ ପୂରଣ କରିବ। ଏହି ଚୁକ୍ତି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସରିବ। ତେବେ ଏଚ୍ଏଏଲ୍ ପ୍ରଥମ 83ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ 2029-30 ସୁଦ୍ଧା ଏବଂ ପରବର୍ତ୍ତୀ 97ଟି 2033-34 ସୁଦ୍ଧା ଯୋଗାଇ ଦେବାକୁ ଯୋଜନା କରୁଛି। ଏହି ଚୁକ୍ତି ଭାରତର ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବ। ରିପୋର୍ଟ, ପ୍ରତିଦିନ ଟିଭି।